ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମାଆମାନଙ୍କୁ ଓ ମୋର ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ବିଷୟବସ୍ତୁ ହେଲା ପବିତ୍ର ପଦାଘାତ। ପଦାଘାତ ତ ପଦାଘାତ, ଆଉ ପବିତ୍ର କ'ଣ ଦେଖିବା, କିପରି ଭାବରେ ଏ ପଦାଘାତକୁ ମଧ୍ୟ ପବିତ୍ର ବୋଲି କୁହାଯାଇପାରିବ, କେଉଁ ଅବସ୍ଥାରେ ଦେଖିବା। ଏବଂ ଏଥିରେ ଯୋଗ ଦେଉଛନ୍ତି ଆମର ଦୁଇ ଗାୟିକା, ଜଣେ ହେଲେ ପ୍ରଭାତୀ ମହାପାତ୍ର।
ସାର୍ ପ୍ରଣାମ।
ଜୟ ଜଗନ୍ନାଥ। ଆଉ ଜଣେ ହେଲେ ସଂଯୁକ୍ତା ମହାପାତ୍ର।
ସାର୍ ପ୍ରଣାମ।
ଜୟ ଜଗନ୍ନାଥ। କେଉଁ ଅବସ୍ଥାରେ ପଦାଘାତ ପବିତ୍ର ହେଲା? ଯଦି ଆମେ ଶୁଣିଛୁ କିଛି ପଦାଘାତ, ଆଜି ଯେଉଁ ପଦାଘାତ ହେବ ମୁଁ ସେଟା ଏଇକ୍ଷଣି କହିବି ନାହିଁ, ଆମର ଗାୟିକାମାନେ କହିବେ। ପଦାଘାତ ମାରିଥିଲା ଶ୍ରୀବତ୍ସ ବ୍ରାହ୍ମଣ। ଶ୍ରୀବତ୍ସ ବ୍ରାହ୍ମଣକୁ ଦାୟିତ୍ୱ ଦିଆହେଇଥିଲା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭିତରେ ତୁ ବାଛିକିରି ସ୍ତର ତିଆରି କରିବୁ, ତାଙ୍କ ଭିତରୁ କିଏ ବଡ଼, କିଏ କେତେ ସ୍ତରରେ ରହିବା ଯୋଗ୍ୟ। ବହୁତ ଅସୁବିଧା ହେଲା। ଶ୍ରୀବତ୍ସ ବ୍ରାହ୍ମଣଙ୍କୁ ଦାୟିତ୍ୱ ଦିଆଗଲା ଦେବା ପାଇଁ। ସେ ବ୍ରହ୍ମାଙ୍କୁ ଟିକେ ଖାଲି କହିଦେଲେ, ଆଉ ଆପଣଙ୍କର କ'ଣ ଏତେ ମର୍ଯ୍ୟାଦା ଅଛି, ଆପଣଙ୍କୁ ତ କେହି ପୂଜା କରୁନାହାନ୍ତି। ଏତେ କହୁ କହୁ ସେ ବ୍ୟସ୍ତ ହେଇପଡ଼ିଲେ। କହିଲେ, ମୋର ପୁତ୍ର ହେଇ ମୋତେ ଅବମାନନା କଲ। ଶିବଙ୍କୁ ଟିକେ କହୁ କହୁ ଟିକେ ଅଡ଼ୁଆ କଥା, ସେ ଶୂଳ ଧରି ପ୍ରହାର କରିବାକୁ ଆସିଲେ। କହିଲେ, ତାହେଲେ କ'ଣ କରିବା, କେମିତି ମର୍ଯ୍ୟାଦା ଠିକଣା କରାଯିବ? କହିଲେ, ଏଇଥିରୁ ଜଣାପଡ଼ିବ ମାନେ କେହି ମର୍ଯ୍ୟାଦା ପାଇବାକୁ ଯୋଗ୍ୟ ନୁହନ୍ତି। ବିଷ୍ଣୁଙ୍କ ପାଖକୁ ଗଲେ ଏବଂ ବିଷ୍ଣୁ ଆସୁ ଆସୁ ତାଙ୍କୁ ସଜୋରେ ପଦାଘାତ କଲେ। ପଦାଘାତ ପରେ ବିଷ୍ଣୁ ସାଙ୍ଗେ ସାଙ୍ଗେ ତାଙ୍କ ପାଦକୁ ଆଉଁସି ଦେଲେ। କହିଲେ, ଆହା, ବଜ୍ରାଦପି କଠିନ, ବଜ୍ରଠାରୁ କଠିନ ମୋର ବକ୍ଷ, ଆପଣଙ୍କର ବ୍ରାହ୍ମଣ କୋମଳ ପାଦ, ଇଏ ଆପଣଙ୍କୁ କଷ୍ଟ ହେଇଛି, ଆପଣ କାହିଁ କଲେ? ଆହା, ପ୍ରଭୁଙ୍କର ଏଇ କୋମଳ କଥାରେ ଶ୍ରୀବତ୍ସ ପୁରା ମୃତପ୍ରାୟ ହେଇଗଲେ। କହିଲେ, ଧନ୍ୟ ପ୍ରଭୁ, ଏଇଥିପାଇଁ ଆପଣ ବଡ଼। ଏମିତି ଗୋଟେ ପଦାଘାତର କାହାଣୀ ମୁଁ କହିଲି। ଏ ପଦାଘାତ କ'ଣ ତା ମୋର ଗାୟିକାମାନେ ଆପଣଙ୍କୁ କହିବେ।
बोलो जय जगन्नाथ स्वामी की।
ବୋଲ ମନ ଶ୍ରୀ ମନ ଶ୍ରୀ ସତ୍ୟ ନାରାୟଣଙ୍କର ପୂର୍ଣ୍ଣ ବିତୀୟ ରଥେ ଆନନ୍ଦ ଏକ ବାର ହରି ହରି ବୋଲ। ଉତ୍କଳ ଜନନୀ ମା ଜଗତ ଜନନୀ ବିଶ୍ୱ ବନ୍ଦିନୀ ମହିଷାମର୍ଦିନୀ ମା ଶାରଦା ଦେବୀଙ୍କର ପୂର୍ଣ୍ଣ ବିତୀୟ ରଥେ, ମା ବାଗଦେବୀ ବୀଣା ପାଣି ସରସ୍ୱତୀଙ୍କ ତୃତୀୟ ରଥେ, ମା କାଳୀ ଠାକୁରାଣୀଙ୍କର ପୂର୍ଣ୍ଣ ବିତୀୟ ରଥେ, ମା ଭଗବତୀଙ୍କର ପୂର୍ଣ୍ଣ ବିତୀୟ ରଥେ ଆନନ୍ଦ ଏକ ବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା, ଉଦ୍ୟତକର୍ତ୍ତା, ସହଯୋଗ କରିଥିବା ବାବୁମାନଙ୍କର, ସମୀକ୍ଷକ ଆସନରେ ଅଳଙ୍କୃତ କରିଥିବା କର ମହୋଦୟଙ୍କର, ବିଶ୍ୱବାସୀମାନଙ୍କର ପ୍ରାର୍ଥନା ଚ୍ୟାନେଲର ଏ ପାଲାକୁ ଉପଭୋଗ କରୁଥିବା ଅଗଣିତ ଶ୍ରୋତାମାନଙ୍କର ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ଏକ ବାର ହରି ହରି ବୋଲ। ସର୍ବଶେଷରେ ଆନନ୍ଦ ଏକ ବାର ହରି ହରି ବୋଲ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ ଏବଂ ଏ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା, ଉଦ୍ୟତକର୍ତ୍ତା, ସହଯୋଗ କରିଥିବା ବାବୁମାନଙ୍କର ଏବଂ ସମ୍ମୁଖରେ ଉପସ୍ଥିତ ହୋଇଥିବା ଭଞ୍ଜ ସାହିତ୍ୟର ଗବେଷକ କର ମହୋଦୟଙ୍କର, ପିତୃକଳ୍ପ ଗୁରୁକଳ୍ପ ଯେ ଭାଷ୍ୟକାର, ନାଟ୍ୟକାର, କଣ୍ଠଶିଳ୍ପୀ, ଯାହାଫଳରେ ସର୍ବଗୁଣ ସମ୍ପନ୍ନ ସେ ବ୍ୟକ୍ତି ଜଣକ ଓଡ଼ିଶାର ବରପୁତ୍ର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେ କର ମହୋଦୟଙ୍କର ଚରଣରବିନ୍ଦରେ ମୋର ଶତକୋଟି ପ୍ରଣାମ। ବିଶ୍ୱକର୍ତ୍ତା, ବିଶ୍ୱନ୍ୟତା, ବିଶ୍ୱପିତା, ଚିନ୍ମୟ ସୁନ୍ଦର ଚିନ୍ତାମଣି, ଜଗତର କର୍ତ୍ତା ରତ ତ୍ରାଣ ଅନ୍ତର୍ଯାମୀ ନାରାୟଣ, ସେ ଜଗତର ନାଥ ଜଗନ୍ନାଥ ବିଶ୍ୱ ଚିନ୍ତାମଣି, ଏ ବିଶ୍ୱର ଅଗଣିତ ଶ୍ରୋତାମାନଙ୍କର ଏବଂ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ବାବୁମାନଙ୍କର, ଦୁଇ ଦଳ ପାଲା ବାବୁମାନଙ୍କର, ସେ ପ୍ରଭୁ ବିଶ୍ୱ ଚିନ୍ତାମଣି ସମସ୍ତଙ୍କର ନାରାୟଣ ମଙ୍ଗଳ ଧାନ କରନ୍ତୁ।
ବେଶ।
ବୋଲ ଅନେକ
ହରି ବୋଲ।
ମାନସେ ଘେନ ବିଦୋଷ ସଂସାର ସାର ପୀୟୁଷ ରସର ବିଚିତ୍ର ଲୀଳାମୟ ପୁରୁଷ ମହି ମଧ୍ୟେ ମନୋହର ନଗର ଗର୍ଭର ନିର୍ମାଣ ଶିଳ୍ପ କଳ୍ପନା ଶିଳ୍ପୀ ଆଦର୍ଶ। ଆରେ ମଣି ମାଣି କଟେ କିସିର, ମଣି ମାଣି କଟେ କିସିର, ମଣି ମାଣି କଟେ କିସିର, ମୁଖେ ବିଦଗ୍ଧ କଲା
ରହିଯା।
ବର୍ତ୍ତମାନ ମୋର ଭଉଣୀ ଆଠଗଡ଼ର ତିଗିରିଆ ରୁ ଆସିଛନ୍ତି ସଂଯୁକ୍ତା ମହାପାତ୍ର ଆମ ସହିତ ପ୍ରତିଦ୍ୱନ୍ଦିତା ପାଲା ଗାଇବା ପାଇଁ
ହଁ। ବେଶ। ହଁ। ବେଶ।
ସମ୍ମୁଖରେ ଆମର ବସିଛନ୍ତି।
ହଁ।
ବାଦପାଲାଟା ବାଦପାଲା ଭଳିଆ ହେବା ଦରକାର।
ହଁ।
ଦେଖିବା ତାହେଲେ।
ବାସ୍।
ଆଜି ଏମିତି ଜଣେ ଭକ୍ତ ସଂସାର ମଧ୍ୟରେ ଅଛନ୍ତି,
ଅଛନ୍ତି।
ଏମିତି ଜଣେ ସତୀ ଥିଲେ
ବେଶ।
ଯେ ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ ଠାକୁର ସେ ପାଦକୁ ଆଦରେ ଆଜି ଛାତିକୁ ନେଇ ଯାଇଥିଲେ ବା ବକ୍ଷ ଦେଖାଇ ଦେଇଥିଲେ।
ହଁ। ହଁ। ବେଶ।
ସେ ଭକ୍ତର, ସେ ସତୀ ନାରୀର ପଦାଘାତ ଆଜି ଖାଇବା ପାଇଁ ଦେଖିବା ତାହେଲେ ସେ ପ୍ରଭୁ ଚିନ୍ତାମଣି ଭକ୍ତକୁ ଉଦ୍ଧାର କରିବା ପାଇଁ ଏ ଭକ୍ତକୁ ଏ ସମାଜ ମଧ୍ୟରେ, ସଂସାର ମଧ୍ୟରେ, ଏ ବିଶ୍ୱରେ, ବ୍ରହ୍ମାଣ୍ଡରେ ଚିହ୍ନେଇବା ପାଇଁ, ଜାଣିବା ପାଇଁ ଆଜି କି ପ୍ରକାର ମାୟା ରଚନା କରିପାରିଥାନ୍ତି।
ବେଶ। ହଁ। ବେଶ। ହଁ।
ତାଙ୍କରି ରସ, ତାଙ୍କରି କଥା, ତାଙ୍କରି ଗାଥା କେତେ ସୁନ୍ଦର ଭାବରେ ଯେ କୃଷ୍ଣ ରସ ଥରେ କର୍ଣ୍ଣରେ ଶ୍ରବଣ କରିଲେ ସବୁ ପାପ ତାପ ଆଜି ଦୂରୀଭୂତ ହୋଇଯାଏ।
ବେଶ।
ବାବୁରେ, ବହିର ବସନ୍ତେ ଦେଇଛେ, ତାକୁ ଟିକେ ଅର୍ଥ କରିଦେବା, ତାପରେ ଆଗକୁ ଯିବା।
ବେଶ। ହଁ।
ମାନସେ ଘେନ ବିଦୁଷ ସଂସାର ସାର ପୀୟୁଷ।
ପିଉଷ।
ହେ ବିଦୁଷ ବର୍ଗେ, ହେ ମୋର ବିଦୁଷ ସମାଜ, ସଂସାରର ସାର, ସଂସାରର ରସ, ସଂସାରର ଅମୃତମୟ ସେ ରସ ହେଉଛି ଗୋଟେ ହେଲା ରାମ ରସ, ଆଉ ଗୋଟେ ହେଲା କୃଷ୍ଣ ରସ।
ହଁ। ରସ। ବାସ୍। ଆଉ ଗୋଟିଏ। ବାସ୍।
ଆପଣମାନଙ୍କର ସମ୍ମୁଖରେ ହରିବଂଶ ପୁରାଣ ମଧ୍ୟରୁ କିଛି କୃଷ୍ଣ ରସ ବିଷୟରେ ଉପସ୍ଥାପନା କରିବା।
ବେଶ।
ତାହେଲେ ବାବୁରେ, ମହି ମଧ୍ୟେ ମନୋହର ନଗର ଅବ୍ଧି ଗର୍ଭର।
ହଁ।
ମହି ଅର୍ଥ ପୃଥିବୀ।
ପୃଥିବୀ।
ଇଏ ପୃଥିବୀ ମଧ୍ୟରେ, ଇଏ ସଂସାର ମଧ୍ୟରେ ଏକ ସୌନ୍ଦର୍ଯ୍ୟମୟ ପୁରଟାଏ ଥିଲା।
ହଁ। ବେଶ। ଥିଲା।
ସେ ପୁରଟା କେଉଁ ସ୍ଥାନରେ ଥିଲା?
କେଉଁ ସ୍ଥାନରେ?
ନା ଅବ୍ଧି ଗର୍ଭର, ଅବ୍ଧି ଯେ କି ସମୁଦ୍ର, ସମୁଦ୍ରର ମଧ୍ୟ ଭାଗରେ
ଅବ୍ଦି। ସମୁଦ୍ର। ବେଶ।
ସେ ପୁରଟା ଥିଲା। ତାହେଲେ ସିଏ ହେଉଛି କେଉଁ ପୁର?
କେଉଁ ପୁର?
ନା ସିଏ ହେଉଛି ଦ୍ୱାରକା ପୁର ବା ଦ୍ୱାରାବତୀ କଟକ।
ଦ୍ୱାରକା। ବେଶ। କଟକ।
ଗୋଟାଏ ପଦ ଦେବି ଆପଣମାନଙ୍କର, କବି ଲେଖିଲେ ଯଦୁମଣି ମହାପାତ୍ର।
ବେଶ, ମୁଗୁରବାଡ଼ିଆ ପଦ।
ବାବାରେ, ସେ ଦ୍ୱାରାବତୀ କଟକଟି କେମିତି ସୌନ୍ଦର୍ଯ୍ୟ ଥିଲା।
ହଁ। ପଦୁଟିଏ।
ଗୋଟାଏ ପଦ ଛାନ୍ଦ।
ହଁ, ଆସୁ।
ସୁମତି ଦେଇ ବିଚାର ସୁମତି ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ ପୁରର ଆଶ୍ଚର୍ଯ୍ୟ ନିର୍ମାଣ ଶ୍ରୀପ, ପୁରର ଆଶ୍ଚର୍ଯ୍ୟ ନିର୍ମାଣ ଶ୍ରୀପ, ସଂକଳ୍ପ କରତାର ପ୍ରଶଂସା କଳ୍ପ ଯେ ବସି କରି କଳ୍ପ କଳ୍ପ ଯେ, ଆରେ ବସି କରି କଳ୍ପ କଳ୍ପ ଯେ, ରମା କାମ କଳ୍ପ ପାଦ ପଙ୍କ ତଳପ, ରମା କାମ କଳ୍ପ ପାଦ ପଙ୍କ ତଳପ, ପ୍ରଜଳ୍ପ ନେବ ଅଳ୍ପ ଯେ। ସୁମତି ଦେଇ ବିଚାର ସୁମତି, ସୁମତରେ ଉତ୍ତମ ଚିତ୍ତରେ ଆପଣମାନେ ହୃଦୟଙ୍ଗମ କରନ୍ତୁ ବା ବିଚାର କରନ୍ତୁ।
ବେଶ। କଣ ବିଚାର କରିବେ?
ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ, ଏ ଯେଉଁ ସମୁଦ୍ରର ମଧ୍ୟ ଭାଗରେ ଦ୍ୱାରାବତୀ କଟକଟି ଅବସ୍ଥାନ କରିଥିଲା, କେମିତି ସୌନ୍ଦର୍ଯ୍ୟ ଦେଖାଯାଉଥିଲା।
ଦ୍ୱାରାବତୀ। ବେଶ। ହଁ। କେମିତିକା?
ହୀରା ଲୀଳାମତୀ ମାଣିକ ବୈଦୁର୍ଯ୍ୟ ଅଷ୍ଟରତ୍ନରେ ପରିପୂର୍ଣ୍ଣ ହୋଇଯାଇଛି।
ବାସ୍।
ଇଏ ଚକମକ କରୁଥିବା ସମୟରେ ପ୍ରତିବିମ୍ବ ସୃଷ୍ଟି କରୁଛି, ଯାହା ଫଳରେ ଏ ଦ୍ୱାରାବତୀ କଟକଟିକୁ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କରିଦେଉଛି।
ହଁ।
ରମା କାମ କଳ୍ପ, ରମା ଯେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କାନ୍ତ ହେଲା ନାରାୟଣ।
ଲକ୍ଷ୍ମୀ। ନାରାୟଣ।
ଅନନ୍ତ ସରପ ଉପରେ ଶୟନ କରନ୍ତି ଅନ୍ତର୍ଯାମୀ ନାରାୟଣ।
ନାରାୟଣ।
ଯେଉଁ ସହସ୍ର ମୁଖଧାରୀ ଅନନ୍ତ ଦ୍ୱାରାବତୀ କଟକଟିକୁ ବର୍ଣ୍ଣନା କରିପାରି ନାହାନ୍ତି।
ବାସ୍।
ଆମେ ତ ସହଜେ ଗୋଟିଏ ଗୋଟିଏ ମୁଖ ପାଇଛେ, ଆମେ ବା କେଉଁ ସେ ଦ୍ୱାରାବତୀ କଟକଟିକୁ ବର୍ଣ୍ଣନା କରିପାରିବା?
ହଁ। ନା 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 ନା।
କବି ଆଜି ତୁଚ୍ଛ ମନେ କରିଛନ୍ତି।
ବେଶ।
ତାହେଲେ ବାବୁରେ, ଏ ଦ୍ୱାରାବତୀ କଟକର ଅଧୀଶ୍ୱର ଅଧିପତି ରାଜା ହେଉଛନ୍ତି ଭଗବାନ କୃଷ୍ଣ ଠାକୁର।
ବାସ୍।
ରାଜ୍ୟ କାର୍ଯ୍ୟ ଚାଲିଛି ଆଜ୍ଞା, ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତି ଚାଲିଛି।
ଚାଲିଛି।
ସବୁଦିନ ଭଳି ରାଜ୍ୟକାର୍ଯ୍ୟ ଶେଷ ହୁଏ, କିନ୍ତୁ ସେଦିନ ମଧ୍ୟ ରାଜକାର୍ଯ୍ୟ ସମାପ୍ତ ହୋଇଯାଇଛି। କାହିଁକି ଅସ୍ତବ୍ୟସ୍ତ ମନ, ବିଚଳିତ ମନ, ଚଳଚଞ୍ଚଳ ମନ, ଏ ଅସ୍ଥିର ମନ, ମନକୁ ସ୍ଥିର କରିବା ପାଇଁ, ଆନନ୍ଦ ପ୍ରଦାନ କରିବା ପାଇଁ ମନ ମଧ୍ୟରେ ଚିନ୍ତା କଲେ, କେଉଁଆଡ଼େ ଟିକେ ଯାଇ ଭ୍ରମଣ କରି ଆସିଲେ ମୋତେ ଟିକେ ଭଲ ଲାଗିବ, ଭଲ ହୁଅନ୍ତା।
ବେଶ। ହୁଁ। ବାସ୍।
ଏ କଥା ମନ ମଧ୍ୟରେ ଚିନ୍ତା କରି ଆଜି ସଖାମାନଙ୍କୁ ଡାକିଲେ ଯେ ସଖାମାନେ, ଆମ୍ଭେମାନେ ଟିକେ ଯିବା ବନ ବିହାର କରିବା ପାଇଁ।
ହଁ, ଭଲ ହେଲା।
ଆନନ୍ଦ ମନରେ, ପ୍ରଫୁଲ୍ଲିତ ମନରେ, ଖୁସି ମନରେ ସଖାମାନଙ୍କୁ ସଙ୍ଗରେ ଧରି ବାହାରିଛନ୍ତି, ଯିବେ ବନ ବିହାର କରିବା ପାଇଁ।
ବେଶ। ବାସ୍, ସମୟ।
ସମୟଟା ଥିଲା, ସମୟଟା ଥିଲା କ'ଣ ନା ବସନ୍ତ ସମୟ।
ହଁ, ସମୟଟା କଣ ଥିଲା? ବାସ୍, ଜାଣିବା।
ଗୋଟାଏ ପଦ ଦେବୀ, ଛାନ୍ଦ, ରାଗ ହେଲା ହାରି, ସାତ ମାତ୍ରା, ଜାତି ମିଶ୍ର, ତାଳ ହେଲା ତ୍ରିପଟା।
ବେଶ।
ଭଉଣୀ, ପାଲା କେମିତି ହୁଏ ଦେଖ।
ହୁଁ।
ଦେଖ, ସେ ତ ବଇସନ ଦେଖିବେନି।
ହଁ, ଏମିତି ଦେଖ, ତାପରେ ଆସି ପାଲା ଗାଇବ।
ହଁ ହଁ।
ବାଦ ପାଲାଟା କେମିତି ହୁଏ ଆଗ ଶିଖ। ତାହେଲେ ଆଜି କେମିତି ବସନ୍ତ ସମୟ ଆଗମନ କଲା?
ବାସ୍।
ମଳୟ ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ। କଣ କହିଲେ? କହିଲେ ମଳୟ ଶିଖରେ କଲା ଶିରେ ଚୋରି କରି, କଲା ମହିଳା ମନ୍ଦ ସମୀରା, ମହିଳା ମନ୍ଦ ସମୀରା, ସମୀରା, ମହିଳା ମନ୍ଦ ପବନ, କିନ୍ତୁ ଏ ବସନ୍ତ ସମୟର ପବନ ସମ୍ପୂର୍ଣ୍ଣ ଅଲଗା, ସମ୍ପୂର୍ଣ୍ଣ ଅନ୍ୟତମ।
ଅନ୍ୟତମ, ବାସ୍।
ବାବୁର ଅର୍ଥ କରିବା ପାଇଁ ସମୟ ନାହିଁ।
ନାଇଁ।
ଏନେ ଭଗବାନ କୃଷ୍ଣ ଠାକୁର ସଖାମାନଙ୍କ ସଙ୍ଗରେ ଧରି ବନବିହାର କରୁଛନ୍ତି।
ବାସ୍। ହଁ, ବାସ୍।
ହଠାତ୍
ରକ୍ଷା କର,
ନଜର ପଡ଼ିଗଲା ମହାତେଜ ପୁଞ୍ଜ ଜ୍ୟୋତି ଏକ ନଭ ଆରଉତେ ହୋଇ ଆସେ ତ ଗ୍ରାମହି ସ୍ଥିତ ଜନ କ୍ଲାରା ବିଲୋକି ନୟ ହେଲା କାତର ବ୍ୟାକୁଳ, ହେଲା କାତର ବ୍ୟାକୁଳ। ଆଜି ଅଗ୍ନି ପିଣ୍ଡୁଳା ଦ୍ୱାରବତୀ କଟକକୁ ଖସୁଛି। ସମସ୍ତେ ଚାହିଁଛନ୍ତି, ସଖା ଚାହିଁଛନ୍ତି, କୃଷ୍ଣ ଚାହିଁଛନ୍ତି।
ହଁ, ରକ୍ଷା କର, ରକ୍ଷା କର,
ଅଗ୍ନି ପିଣ୍ଡୁଳାଟି ଆଜି ଖସୁଛି। କଣ ସେ ଅଗ୍ନି ପିଣ୍ଡୁଳା?
କଣ?
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଧୀରେ ଧୀରେ ସମସ୍ତଙ୍କର ନିକଟସ୍ଥ ହେବା ପାଇଁ ଲାଗିଲେ। ମାଘ କାବ୍ୟ ଦେବର୍ଷି ଆସୁଛନ୍ତି।
ବାସ୍।
ଚୟସ୍ତି ସ୍ୱାମୀତି ଅବଧାରିତ ପୁରା ତତଃ ଶରୀରିତି ବିଭାବିତ କୃତି ବିଭୁ ବିଭକ୍ତା ବୟମ ଉପମାନେତି କ୍ରମାଦମୁନାର ଦୈତ୍ୟବଧସ। ଦେବର୍ଷି ଆସୁଛନ୍ତି। ଭଉଣୀକୁ ମୋର ଗୋଟେ ପ୍ରଶ୍ନ।
ହଁ ହଁ ହଁ,
ବାଦପାଲା
ବେଶ, ଦବା ନବା କଥା ଆଉ
ଦବା ନବା କଥା, ବାଦପାଲାଟା ଯେମିତି ହୁଏ ସେମିତି ହେବାକୁ ପଡ଼ିବ, ନଚେତ ଭଲ ଲାଗିବନି।
ହବା ଦରକାର ନା ନା।
ଠିକ ଏହି ସମୟରେ ଦେବର୍ଷି କହିଛନ୍ତି ଯେ ବର୍ତ୍ତମାନ ମୁଁ ଯାଇଥିଲି ସ୍ୱର୍ଗପୁର, ସ୍ୱର୍ଗପୁରରୁ ଫେରିବା ସମୟରେ ମୁଁ ଦେଖିଲି ଜନ୍ତୁପତି ଯମରାଜା ନିଜ ହସ୍ତରେ ଗୋଟେ ନର୍କକୁଣ୍ଡ ତିଆରି କରୁଛନ୍ତି।
ହଁ, ତିଆରି କରୁଛନ୍ତି,
ନର୍କକୁଣ୍ଡ କାହିଁକି ତିଆରି କରୁଛନ୍ତି ନା ବଡ଼ ପାପି କିଏ ସେ?
ସେଥିରେ ଗୋଟେ ପାପି ପଡ଼ିବ। ଆପଣ।
ମୁଁ ପାପି।
ହଁ, ଅନେକ ଗୁଡ଼ିଏ ପାପ କରିଛନ୍ତି।
ମୁଁ କଣ ପାପ କରିଛି? ପାପ କରିଛି?
ହଁ, ପ୍ରଥମେ ଗୋ ହତ୍ୟା, ଦ୍ୱିତୀୟରେ ନାରୀବଧ, ତୃତୀୟରେ ଆତ୍ମୀୟ ବନ୍ଧୁ ମାମୁକୁ ମାରିଛନ୍ତି।
ତାହେଲେ ଏ ପାପରୁ ମୁକ୍ତି ପାଇବା ପାଇଁ କୌଣସି ମାର୍ଗ ଅଛି କି?
ଅଛି, ତାହେଲେ କହୁଛି ଶୁଣ।
କି ମାର୍ଗ ଅଛି? ନା ଦେବର୍ଷି କହିଲେ, ଜଣେ ସତୀ ନାରୀ ତୁମ ବକ୍ଷରେ ପଦାଘାତ କଲେ ସେ ପଦ ଚିହ୍ନ ମୋତେ ଦେଖାଇଲେ ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇବେ।
ବେଶ, ବାহ
ସେଇଠାରେ ସେ କହିଛନ୍ତି ଯେ ମୋର ଅଷ୍ଟପାଟ ବଂଶୀ ଅଛନ୍ତି, ତାଙ୍କ ମଧ୍ୟରୁ କେହି ଯଦି ମୋ ବକ୍ଷରେ ପଦାଘାତ କରେ ତାହେଲେ ମୁଁ ନିଶ୍ଚିତ ମୁକ୍ତି ପାଇଯିବି।
ବାସ୍।
ପ୍ରଶ୍ନ ଏଇଠାରେ ମୋର ଭଉଣୀକୁ ରହିଲା, ଅଷ୍ଟପାଟ ବଂଶୀ ଭଗବାନ କୃଷ୍ଣଙ୍କର 8 ଜଣ ରାଣୀ, ତାଙ୍କ ରାଣୀମାନଙ୍କର ନାମ ଆସିଲେ କହିବେ। କହିଲେ ଛିଡ଼ିଗଲା କେ ଯଶ ପତାକା ଉଡୁ ଉଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ, ନିଷ୍ଠୁର ହେଲ କି ପ୍ରଭୁ ଭକ୍ତ କର ଯୋଡୁ ଯୋଡୁ, ଭକ୍ତ କର ଯୋଡୁ ଯୋଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ।
ସବୁ ପୁଣ୍ୟ ଯାକ ଆମମାନେ ନେଇଗଲେ। ତେବେ ଭଗବାନ ପଚାରୁଛନ୍ତି ପାପରୁ ଉଦ୍ଧାର କେଉଁଠି? ପାପରୁ ଉଦ୍ଧାର ଯଦି ସତୀ ନାରୀ ପଦାଘାତ କରିବେ ପାପରୁ ଉଦ୍ଧାର। ଆଶା କରିବା କଥା ପ୍ରଭୁଙ୍କର ଯେଉଁ ଅଷ୍ଟପାଟ ବଂଶୀ ସେମାନେ ସମସ୍ତେ ସତୀ। ସତୀ ମାନେ ସ୍ୱାମୀ ପରାୟଣ, ଶୟନେ ସ୍ୱପ୍ନେ ଜାଗରଣେ ସ୍ୱାମୀର ଚିନ୍ତା, ଭୁଲରେ ସୁଦ୍ଧା ଅନ୍ୟ କେଉଁ ପୁରୁଷ ଛାଇ ପଡ଼ିବନି। ଏ କଥା ଶୁଣିଲେ ଆମ ପିଲାମାନେ ଆଗ ଆଁ କରି ଆମକୁ ଚାହିଁବେ। ତେବେ ଯାହା ହଉ, ଭାରତବର୍ଷରେ ଏଇଭଳି ଚିନ୍ତା ଥିଲା। ନାରୀମାନଙ୍କୁ ମର୍ଯ୍ୟାଦା ଦିଆଯାଉଥିଲା, କିନ୍ତୁ ନାରୀମାନଙ୍କୁ ମଧ୍ୟ ତାଙ୍କ ପାଇଁ କଠୋର ନିୟମ ରହିଥିଲା। ସେ କଠୋର ନିୟମ ଭିତରେ ରହିକି ସେମାନେ ନିଜର ମର୍ଯ୍ୟାଦାକୁ ନିଜେ ରଖୁଥିଲେ ଏବଂ ସମ୍ମାନିତ ହେଉଥିଲେ। ଏ ଦୁଇ ପକ୍ଷର କଥା। ତ ଯାହା ହଉ, ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟପାଟ ବଂଶୀ ସେମାନେ ପବିତ୍ର ତ ନିଶ୍ଚୟ, ସ୍ୱାମୀ ସେବିକା ତ ନିଶ୍ଚୟ, ସତୀ ତା ଫଳରେ। ତେଣୁ ଯେକୌଣସି ନାରୀ ଆସିବ ଭଗବାନଙ୍କୁ ପଦାଘାତ କଲେ ଭଗବାନ ମୁକ୍ତ ହେବେ। ଏଇଭଳିଆ କଥା ସେ କହିକି ଆମକୁ ବୁଝେଇକି ଗଲେ, ତାଙ୍କୁ ସାଧୁବାଦ ଦିଆଯାଉଛି। ବର୍ତ୍ତମାନ ଆସିବେ ଆମର ସଂଯୁକ୍ତା ମହାପାତ୍ର।
ଭାଇ ଜଗନ୍ନାଥ ସ୍ୱାମୀ।
ସ୍ୱାମୀ କି।
ଜାଣିଲି ବନ୍ଧୁ ମନରେ, ଏ ଜାଣିଲି ବନ୍ଧୁ ମନରେ, ଆରେ ଲାଗିଛି ଦାଗ, ଏ ଲାଗିଛି ଦାଗ।
ହଁ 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 ହଁ।
ଜଗରେ ଜଗୁଆ ଜଗ ବନ୍ଧୁଙ୍କୁ ଜଗ।
ଆରେ ଜଗରେ ଜଗୁଆ ଜଗ ବନ୍ଧୁକୁ ଜଗ।
ଆରେ ଜାଣିଲି ବନ୍ଧୁ ମନରେ,
ଜାଣିଲି ବନ୍ଧୁ ମନରେ
ଲାଗିଛି ଦାଗ।
ଜଗରେ ଜଗୁଆ ଜଗ ବନ୍ଧୁକୁ ଜଗ। ଜଗରେ ଜଗୁଆ ଜଗ ବନ୍ଧୁକୁ ଜଗ।
ଶୁଣିବେ ଗୁଣିକ ଜନ ହୋ ଦେଇ କରି ମନ।
ଆରେ ଜଗରେ ଜଗୁଆ ଜଗ।
ଆଉ ଯାହା ଯାହା ନ୍ୟାୟ କରବାର ପୁରାଣ ଆଲୋଚନ।
ଜଗରେ ଜଗୁଆ ଜଗ ବନ୍ଧୁ।
ଭଉଣୀ ଛାଡ଼ିଥିବା ବିଷୟ କରିବି ପୂରଣ।
ଜଗରେ ଜଗୁଆ ଜଗ।
ଆଉ ଯାହା ଯାହା ଦୟା କରିବେ ପ୍ରଭୁ ନାରାୟଣ।
ଜଗରେ
ଜଗୁଆ ଜଗ ବନ୍ଧୁଙ୍କୁ ଜଗ।
ନଙ୍ଘା ବାଇକୁଟା ପିଟି ପକଉଛି ଆଉ।
ସେ ଦ୍ୱାରକା ନଗର ଅତି ମନୋହର, ସେ ଭବେ ତା ଛବି କାହିଁ ନାହିଁ। ଏ ଯେଉଁ ପାଦ ଧୂଳି ଏ ଦେହେ ହେବା ବଳେ, ଆରେ ବିରଞ୍ଚି ମନରେ ଭାବ, ଆରେ ବିରଞ୍ଚି ମନରେ ଭାବ। ବାଙ୍କ ଭାଇ କେମିତି ଆସୁଛି? ଚକ୍ର ନଗରୀରେ ଚକ୍ର ନଗରୀ, ଆରେ କେଉଁ ଗୁଣେ ବାତା କୁଶରେ, ଚକ୍ର ନଗରୀରେ ଚକ୍ର ନଗରୀ, ଆରେ କେଉଁ ଗୁଣେ ବାତା ଆରେ ଉଶ୍ୱାସ ହେବାର ଉପରେ ରହିଲା, ଆରେ ଉଶ୍ୱାସ ହେବାର ଆରେ ଉପରେ ରହିଲା, ଆରେ ଗୁଣ ତା ଗୁଣ ତ ସେହିରେ ଚକ୍ର।
ଧୀରେ ଧୀରେ ଧୀରେ।
ଧୀର ଧୀର ପଡ଼ିଯା।
ପାଲାର ଘାଟି ଭାଇ ଏମିତି ନା ସେମିତି?
ହଁ, ପେଟରୁ ପୁଟା ବାହାରି ପଡ଼ିବ।
କଟିକି ଛୁଙ୍କ ଇଏ। କଟିକି ଛୁଙ୍କ।
ହଁ।
ଯଦୁମଣି ମହାପାତ୍ର, ଇଟାମାଟି ନୟାଗଡ଼ କବି।
ହଁ। କବି।
ଛାନ୍ଦ ଛାନ୍ଦ ଭଳି ଗାଇଲେ ହବ ନା?
ହଁ, ଆଉ କୁଚୁ କୁଚୁ କଲେ ଚଳିବ?
ଆଉ ଛାନ୍ଦ ଶୋଇଲା ଭଳିଆ ଗାଇଲେ ପାଲା।
ହେ ବୋପା।
ଭଉଣୀ ଆମର କହିଲେ ଯେ କି ଆମର ମହାପାତ୍ର ଭଉଣୀ, ଏ ଦୁଇ ମହାପାତ୍ର ଭିତରେ ତ ଲଢେଇ ଚାଲିଛି।
ବେଶ। ତୁମେ କୋଉ ମହାପାତ୍ର ସାର୍ କହିଲେ ଆମେ ଜାଣିନି।
ତେଣୁ ଯାହା ହଉ,
ହଁ ହଁ।
ହଉ ହଉ ହଉ।
ଆଗ ଟିକେ ଭଉଣୀଙ୍କର ପ୍ରଶ୍ନର ଉତ୍ତର ଦେଇଦବା।
ହଁ ହଁ।
ବେଶ।
ସାରେ, ପ୍ରଶ୍ନର ଉତ୍ତର ଦିଅନ୍ତୁ ସାରେ।
ଆଜ୍ଞା, ବାଦାପାଲାର ନିୟମ ସେଇଆ ନା?
ହଁ।
ସଞ୍ଜି ଭାଇ।
ହଁ, କୁହନ୍ତୁ ସାରେ।
ଆମର ମହାପାତ୍ର ଭଉଣୀ କଣ କହିଲେ?
ହଁ। କୃଷ୍ଣଙ୍କର ଅଷ୍ଟପାଟ ମଇଁଷିଙ୍କ ନାଁ କଣ? ବଇଁଶୀ କହିଦେଲେ ସେ।
ବଇଁଶୀ ନୁହଁ, ଅଷ୍ଟପାଟ ମହିଷୀ।
ମହିଷୀ। ହଁ।
ମହିଷୀ ବୋଲନ୍ତି ରାଣୀ।
ରାଣୀ, ରାଣୀ ଆଜ୍ଞା।
ନାଇଁ।
ଆଚ୍ଛା ସାରେ, ମଇଁଷି ଅଛି ଯେ କ୍ଷୀର ଦିଅନ୍ତି।
ଆରେ ମଇଁଷି ନୁହଁ, ମହିଷୀ।
ଆଉ? ହଁ।
ମହିଷୀ ବୋଲନ୍ତି ରାଣୀ।
ମହି ଅଛି।
ଆଚ୍ଛା।
ମହିୟସୀ ମା ଯେମିତି ଆମେ କହୁଛେ।
ବେଶ।
ତେଣୁ ଆଜ୍ଞା, ମୁଁ ସେ କଥା କହିପାରିବି ନାହିଁ।
ନା, କହିବାକୁ ପଡିବ।
ଆପଣ ମାନଙ୍କର କବି, ପୁରୀ ଜିଲ୍ଲାର ଗର୍ବ ଗୌରବ, ବ୍ରାହ୍ମଣ ବଂଶରେ ଯାହାଙ୍କର ଜନ୍ମ, ଯାହାକୁ ଚୈତନ୍ୟ ମହାପ୍ରଭୁ ଅତି ଉପାଧି ଦେଇଥିଲେ ଅତି ବଡ଼ି ଜଗନ୍ନାଥ ଦାସ।
ବେଶ।
ହଁ।
କଣ ଲେଖିଲେ?
ଧୀରେ, ଧୀରେ,
କଣ ଲେଖିଲେ?
ସୁନ୍ଦର ପଦ ଲେଖିଲେ।
ହଉ ହଉ।
କହିଲେ, ରୁଙ୍କୁଣୀ ସତ୍ୟଭାମା ସତୀ ସାଧୁ ଜନେ ଭଦ୍ରା କାଳନ୍ଦୀ ଜାମ୍ବବତୀ।
ସାଧୁ ଜନେ।
ଆରେ ଭଦ୍ରା କାଳନ୍ଦୀ ଜାମ୍ବବତୀ।
ଏ ସାଧୁ ଜନେ।
ଆରେ ଭଦ୍ରା
କାଳନ୍ଦୀ ଜାମ୍ବବତୀ। ଏ ସାଧୁ ଜନେ।
ଆରେ ଲକ୍ଷ୍ମଣ ସତ୍ୟ ମିତ୍ର ବିମ୍ବା
ସାଧୁ ଜନେ।
କୃଷ୍ଣ ପୟଷ୍ଟ ପ୍ରମୋଦା ରହ।
ଗୋଟି ଗୋଟି ବୁଝା।
ଜଗନ୍ନାଥ ଦାସଙ୍କର ମତରେ କୃଷ୍ଣଙ୍କର 8 ଜଣ ରାଣୀ।
ରାଣୀ ରାଣୀ।
ରୁଙ୍କୁଣୀ, ସତ୍ୟଭାମା, ସତୀ, ଭଦ୍ରା, କାଳନ୍ଦ୍ରୀ, ଜାମ୍ବବତୀ, ଲକ୍ଷ୍ମଣ, ମିତ୍ରବିମ୍ବା।
ସତ୍ୟଭାମା, ସତୀ, ଭଦ୍ରା, କାଳନ୍ଦୀ, ଜାମ୍ବବତୀ,
8।
ସହି ଗୋଟିଏ ଗ୍ରହଣ କରିଛି ଯେ ଅବସ୍ଥା
8 ଜଣ ରାଣୀ ରହିଯା। 8 ଜଣ ରାଣୀଙ୍କର କୁ ନେଇ ବିହାର କରନ୍ତି।
ଆଚ୍ଛା
ଦେବର୍ଷି ନାରଦ ଆଜ୍ଞା କହିଲେ, ଯେବେ ନର୍କକୁଣ୍ଡରୁ ଉଦ୍ଧାର ପାଇବ, ସତୀର ପଦାଘାତ ତୁମ ବକ୍ଷ ଦେଶରେ ମତେ ଯେବେ ଦେଖାଇବ,
ବେଶ,
ଜଣେ ସତୀ ନାରୀ
ଯମରାଜା ଏଟା ଯେଉଁ ନର୍କକୁଣ୍ଡ କରୁଛନ୍ତି, ତାହେଲେ ତୁମେ ମୁକ୍ତି ପାଇପାରିବ।
ଆଚ୍ଛା,
ଆହା,
ଭଗବାନ କୃଷ୍ଣ
ସତୀ ପଦାଘାତ ନ କଲେ ତମେ ମୁକ୍ତି
7 ଜଣ ରାଣୀକୁ ଆଜ୍ଞା ପଚାରିଲେ।
ଆଚ୍ଛା,
7 ରାଣୀ ମନା କରିଦେଇଛନ୍ତି। ପରିଶେଷରେ ଅତି ପ୍ରିୟ, ଅତି ଆନନ୍ଦ, ଯାହାକୁ ଭଲ ପାଆନ୍ତି,
ପ୍ରିୟ,
ଯାହାକୁ ଭଲ ପାଆନ୍ତି,
ରୁଙ୍କୁଣୀ ନିକଟରେ ପହଞ୍ଚିଲେ। ରୁଙ୍କୁଣୀ ନିକଟରେ ଯେତେବେଳେ ପହଞ୍ଚିଛନ୍ତି, ସେଇଠି କହିଲେ, ଆଜ୍ଞା
ସ୍ୱାମୀ, ଆପଣଙ୍କର ମନ କାହିଁକି ଦୁଃଖ, ମୁଖ ବିମର୍ଶ, କଣ ହେଇଛି ପ୍ରକାଶ କରନ୍ତୁ ସ୍ୱାମୀ।
ରୁଙ୍କୁଣୀ, ତୁମକୁ ଗୋଟିଏ କଥା କହିବି।
ହଁ, କହୁନାହାନ୍ତି ସ୍ୱାମୀ।
କଣ କି, ମୁଁ ଆଜି ଗୋଟେ ପାପୀ ହେଇଯାଇଛି।
ଯେ
ସେ ପାପରୁ ମୁକ୍ତି ହବା ପାଇଁ ଯମରାଜା ଗୋଟିଏ ନର୍କ କୁଣ୍ଡ ତିଆରି କରୁଛନ୍ତି ମୋ ପାଇଁ।
ସ୍ୱାମୀ,
ସେ ନର୍କ କୁଣ୍ଡରୁ ଉଦ୍ଧାର ହବା ପାଇଁ ହେଲେ ସତୀର ପଦାଘାତ ଦରକାର କିନ୍ତୁ ତୁମେ ତ ମୋର ସ୍ତ୍ରୀ, ମୁଁ ତ ତୁମର ସ୍ୱାମୀ।
କଣ ଦରକାର? ସ୍ୱାମୀ। ହଁ, ହଁ, ହଁ,
ଏଠି ସ୍ୱାମୀ ସ୍ତ୍ରୀ ଭିତରେ ଯାହା ହେଲେ ବି କେହି ଜାଣିବେ ନାହିଁ କି କେହି ଦେଖିବେ ନାହିଁ।
ସ୍ୱାମୀ,
ତୁମ ପଦାଘାତ ମୋ ବକ୍ଷ ଦେଶରେ ଦିଅ।
ନା ସ୍ୱାମୀ, ହେଇପାରିବନି ସ୍ୱାମୀ।
ରୁଙ୍କୁଣୀ କହିଲା, ସ୍ୱାମୀ, ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ
ଗୁରୁ,
ସେବା ନାରୀ ଧର୍ମ।
ସ୍ତ୍ରୀ ମାନଙ୍କର କର୍ତ୍ତବ୍ୟ ସ୍ୱାମୀ ମାନଙ୍କର ପାଦ ପୂଜା କରିବା।
କରିବା।
ସ୍ୱାମୀ ମାନଙ୍କୁ ଯେ କି ସ୍ୱାମୀ ହେଲେ ନାରୀର ଗୁରୁ ସ୍ୱରୂପ, ଖାଲି ସେତିକି ନୁହେଁ, ଯଦୁମଣି ମହାପାତ୍ର ଗୋଟିଏ ପଦ ଲେଖିଲେ।
ଇହକାଳ ପରକାଳର ଦେବତା। ଆଉ କଣ? ହଉ, ଲେଖନ୍ତୁ ଆଜ୍ଞା।
ସ୍ୱାମୀ ପଦ ଧୂଳି କର୍ପୂର ଗୁଣ୍ଡି,
ସ୍ୱାମୀ ପଦ ଧୂଳି କର୍ପୂର ଗୁଣ୍ଡି,
ସ୍ୱାମୀର ଚୁମ୍ବନ ପ୍ରେମର ତୁଣ୍ଡି,
ପ୍ରେମର ଚୁମ୍ବନ ପ୍ରେମର ତୁଣ୍ଡି,
ସ୍ୱାମୀର ଉଚିତ ମହାପ୍ରସାଦ,
ମହାପ୍ରସାଦ ମହାପ୍ରସାଦ,
ସ୍ୱାମୀ ପଦ ସେବ ପୁରାଣ ବାଦ ରହ।
ନାଇଁ ରହ, ବାଙ୍କ ହେତୁ ବେଶୀ ବାଜନା।
ଯଦୁମଣି ମହାପାତ୍ର, ସ୍ୱାମୀର ପାଦ ଧୂଳି କର୍ପୂର ଗୁଣ୍ଡି ସଦୃଶ, ସ୍ୱାମୀର ଚୁମ୍ବନ ପ୍ରେମର ତୁଣ୍ଡି।
ବାସ୍, କର୍ପୂର। ତୁଣ୍ଡି।
ସ୍ୱାମୀ ଯେବେ ପ୍ରେମ କରେ, ସେ ହଉଛି ତୁଣ୍ଡି ସଦୃଶ୍ୟ।
ସାହୁ ବାବୁ, ଆମେ ତ ସବୁ ମାସ୍କ ପିନ୍ଧୁଛେ, ସେ ତୁଣ୍ଡି ଗଲାଣି।
ଖାଲି ତେଣୁ ଆଜ୍ଞା ସେତିକି
13 ମାସ ହେଲା ଆମ ବୁଢୀ।
ପ୍ରତ୍ୟେକ ନାରୀମାନଙ୍କର କର୍ତ୍ତବ୍ୟ ସ୍ୱାମୀ ମାନଙ୍କର ପାଦ ପୂଜା କରିବା ନାରୀମାନଙ୍କର ହେଉଛି ଛାଡ଼ିଦିଅ।
ଧର୍ମ। ଧର୍ମ। ଛାଡ଼ିଲୁ।
ରୁଙ୍କୁଣୀ କହିଲେ, ନା ସ୍ୱାମୀ, ମୁଁ ଦେଇପାରିବି ନାହିଁ।
ନା ସ୍ୱାମୀ, ପଦାଘାତ କରିପାରିବିନି ସ୍ୱାମୀ।
ନା, ତୁମେ ଯେବେ ପଦାଘାତ ନ ଦବ, ତାହେଲେ ମୁକ୍ତି ହେଇପାରିବି ନାହିଁ।
ସ୍ୱାମୀ, ହବନି ସ୍ୱାମୀ।
ମନ ଦୁଃଖ ହେଇଗଲା ଭଗବାନ କୃଷ୍ଣଙ୍କର। ପହଞ୍ଚିଗଲା ଦେବର୍ଷି ନିକଟରେ। କହିଲେ, ଦେବର୍ଷି, ଦୁଃଖର କାରଣ?
ପ୍ରଭୁ,
ଅବଶ୍ୟ ଟାଣ କରୁଥିଲି ମୋର 8 ଜଣ ରାଣୀ ଅଛନ୍ତି ବୋଲି।
ପଦାଘାତ କଲେ ସ୍ୱାମୀ?
8 ଜଣ ରାଣୀଙ୍କୁ ଗୋଟିକ ପରେ ଗୋଟିଏକୁ ପଚାରିଲି, କିନ୍ତୁ କୌଣସି ନାରୀ ମତେ ପଦାଘାତ ଦେଇପାରିଲେ ନାହିଁ।
ଦେଇପାରିଲେନି ଆପଣଙ୍କର 8 ଜଣ ରାଣୀ, କିନ୍ତୁ ପଦାଘାତ ଦେଇପାରିଲେ।
ଦେବର୍ଷି କହିଲେ, ହୟ ଭଗବାନ କୃଷ୍ଣଟି ତୁମେ କହି ମହି ମଧ୍ୟରେ ତୁମ ଅଟ ସୁନ୍ଦରୀ,
ଦେଇଥିଲେ ଭୁଲ।
ଅଟ ସୁନ୍ଦରୀ ଭଲା ଅଟ ସୁନ୍ଦରୀ,
ଆରେ ମଣି ମୁଁ ଚମତ୍କାର ସତୀ କି ପରି। ଦେବର୍ଷି କହିଲେ, ହୟ ପ୍ରଭୁ, ଏ 8 ଜଣ ଯୋଉ ରାଣୀକୁ ଆଣିଛ, ଆପଣ କଣ କନକ ବେଦୀରେ ବିବାହ କରିଛନ୍ତି?
ପ୍ରଭୁ, ତମର ଅଛନ୍ତି,
ଆଉ
କାହାକୁ ବଇଁଶୀ ଫୁଙ୍କିକି ଆଣିଛନ୍ତି, କାହାକୁ କଦମ୍ବ ବନରୁ ଆଣିଛନ୍ତି, ଆଉ ଯାହାକୁ କହିଲେ ରୁଙ୍କୁଣୀକି ଅତି ଭଲ ପାଆନ୍ତି ବୋଲି, ତାକୁ ଆପଣ ବିବାହ କରିଛନ୍ତି?
ବାସ୍। ନାଇଁ, ତାକୁ କିଡନାପ।
ଜଣେ ପତ୍ର ବାଢିଥିଲା ଖାଇବା ପାଇଁ, ତାର ଖାଦ୍ୟକୁ ଆପଣ ଉଠେଇକି ଆଣିଛନ୍ତି।
ବାସ୍।
ମନେ ପକାନ୍ତୁ, ଶିଶୁପାଳ ରୁଙ୍କୁଣୀକି ବିବାହ କରିବା ପାଇଁ ଯାଇଥିଲା କନକ ବେଦୀରେ।
ଠିକ ଠିକ ସହି।
ଆପଣ କୋଉ ନ୍ୟାୟରେ, କେଉଁ ଧର୍ମରେ ରୁଙ୍କୁଣୀର ହାତକୁ ଧରିକି ଉଠାଇ ଆଣିଲେ?
ବାସ୍, ହଁ, କିଡନାପ ମାଲ ଇଏ।
ଭଗବାନ କୃଷ୍ଣ କହିଲେ, କହିଲେ, ଦେବର୍ଷି, ଆଣିଛି, ଭୁଲ କରିନି, ଠିକ କରିଛି।
ଇଏ ସତୀ ନୁହଁ।
ନା, ଠିକ କରିଛ।
ଠିକ କଣ କଲ?
ମୁଁ ଯେତେବେଳେ ଯୁଗ ଅନୁସାରେ ଆଜ୍ଞା ଭକ୍ତ ଭଗବାନଙ୍କର ମିଳନ, ଭକ୍ତ ଭଗବାନଙ୍କର ପ୍ରେମ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯାହା, ଭକ୍ତ ଭଗବାନଙ୍କର ପ୍ରେମ
ମିଳନ, ପ୍ରେମ।
ସମ୍ପର୍କ ସେଇଆ।
ସେଇଆ।
ଆମର ଜଗତ ଗୁରୁ ଠାକୁର ଲେଖିଲେ, କହିଲେ ସର୍ବମଙ୍ଗଳାଙ୍କ ଦେବୀ ପୌର୍ଣ୍ଣମାସୀ
ଆଚ୍ଛା।
ନମାସି
ଗୁରୁ ରୂପେ ଦେଖା
ଦିଅ ହସି ହସି,
ଆଉ ଗୁରୁ
ରୂପେ ଦେଖା ଦିଅ ହସି ହସି, ଗୁରୁ ରୂପେ ଦେଖା ଦିଅ ହସି ହସି।
ଆଉ ପ୍ରତି ଯୁଗେ ପ୍ରତି ଜନ୍ମେ ତୁ
ତୁମ୍ଭେ ଗୁରୁ,
ମୁହିଁ ତୁମ୍ଭ
ଶିଷ୍ୟ ଅନାଦି କାଳରୁ।
ଅର।
କହିଲେ ଦେବର୍ଷି, ଟିକେ ବିଚାର କର।
କର।
ଯୁଗ ହେଇଥିଲା ତ୍ରେତୟା।
ତ୍ରେତୟା।
ମୁଁ ହେଇଥିଲି ରାମ ଅବତାର।
ରାମ ଅବତାର।
ରୁଙ୍କୁଣୀ ହେଇଥିଲେ ସୀତା।
ସୀତା, ସୀତା, ହଁ।
ବିବାହର ହେଲା।
ହେଲା।
ମଧୁଶଯ୍ୟାପୁରରେ।
ବେଶ।
କୂଳର ପ୍ରଦୀପ ଜଳୁଛି।
ଛି।
ଗୋଟିଏ ପାଖରେ ସୀତା, ଅପର ପାର୍ଶ୍ୱରେ ମୁଁ ପ୍ରଭୁ ରାମଚନ୍ଦ୍ର।
ପ୍ରଭୁ ରାମ। ହଁ।
ସେଇଠି ଆମେ ଶପଥ କରିଥିଲୁ।
କରିଥିଲୁ।
କଣ? କବି ସମ୍ରାଟ ଭଞ୍ଜଙ୍କର।
ଭଞ୍ଜ ବୈଦେଶ୍ୟ ବିଳାସ।
କହିଲେ ବିଦଗଦ ଶ୍ରୀରାମ
ରାମଚନ୍ଦ୍ର କହେ, ବିଦଗଧ ଶ୍ରୀରାମଚନ୍ଦ୍ର କହେ, ଜୀବନ ଥିବାର ଏ ଦେହେ, ବନ୍ଧୁ ଜୀବନ ଥିବାର ଏ ଦେହେ, ନ କରିବି ଆନକୁ, ବିଳାସିନୀ ନ କରିବି ଆନକୁ, ଛୁଇଁ ଦୀପ ହୁତାସନକୁ।
ଏ ବନ୍ଧୁ ବିଳାସିନୀ ବୋଲି ବୈଦେଶ୍ୟ ବିଳାସ କବି ସମ୍ରାଟ ଭଞ୍ଜ।
ଭଞ୍ଜ।
ଗଞ୍ଜାମ ଜିଲ୍ଲା ଯାହାଙ୍କର ରାଜ୍ୟ।
ଆହା।
କୂଳର ପ୍ରଦୀପ ଜଳୁଛି।
ଜଳୁଛି।
ଗୋଟିଏ ପାଖରେ ସୀତା, ଅପର ପାର୍ଶ୍ୱରେ ମର୍ଯ୍ୟାଦାମୟ ପୁରୁଷ ରାମଚନ୍ଦ୍ର।
ବାସ୍। ପ୍ରଭୁ ରାମଚନ୍ଦ୍ର।
ଶପଥ କରିଥିଲୁ ସେଇଠି।
କୂଳଦୀପକୁ।
କୂଳଦୀପକୁ ଶପଥ କରିଥିଲେ, ପ୍ରତି ଯୁଗରେ ମୁଁ ତୁମକୁ ଛାଡ଼ିବି ନାହିଁ କି ତୁମେ ମତେ ଛାଡ଼ିବ କୃଷ୍ଣ ହେଲେ ଦକ୍ଷିଣ ନାୟକ,
ବାସ୍। ଛାଡ଼ିବ ନାହିଁ।
କହ।
ଅନୁକୂଳ ନାୟକ ଅନୁକୂଳ ନାୟକ ହେଲେ
ହେଲେ ରାମ।
ରାମ।
ରାମଚନ୍ଦ୍ର।
ବାସ୍।
ଏକ ପତ୍ନୀ ବ୍ୟତୀତ ଦ୍ୱିତୀୟ ପତ୍ନୀ ଗ୍ରହଣ
ଅନ୍ୟ।
କରିବେ ନାହିଁ।
କରିନାହାନ୍ତି। ଅବତାର ଦ୍ୱାପର ଯୁଗ।
ବେଶ।
ମୁଁ ହେଲେ କୃଷ୍ଣ, ରୁଙ୍କୁଣୀ ସୀତା ହେଉଛନ୍ତି ରୁଙ୍କୁଣୀ।
ରୁକ୍ମିଣୀ। ବାସ୍।
ଆଣିକି କଣ ମୁଁ ଭୁଲ କଲି କି? ଯେବେ 8 ଜଣ ରାଣୀ ମତେ ମନା କରିଦେଲେ, ମନ ଦୁଃଖ ନାହିଁ।
ବାସ୍।
ନା।
ଆପଣଙ୍କୁ ସମୟ ମାଗୁଛି।
ଠିକ।
କିଛି ଦିନ ମତେ ସମୟ ଦିଅନ୍ତୁ।
ହଁ।
କିଛି ଦିନ ଦେବା ପରେ ମୁଁ ନିଶ୍ଚୟ ପକ୍ଷରେ ସତୀର ପଦାଘାତ ଦେଖାଇଦେବି।
ବାସ୍।
ହେ ଶୁଣିବେ ଗୁଣିକ ଜନ ଦେଇ କରି ମନ
ନମୋ ବାୟା ମନ, ବାୟା ମନ।
ଆଉ ସେହିଠାରୁ କୃଷ୍ଣ ଧୀରେ କରିଲେ
ଗମନ, ମୋ ବାୟା ମନ, ବାୟା ମନ।
ରହିଯା। କହିଲେ ଦେବର୍ଷି, ସମୟ ମତେ ଦିଅ।
ହଁ।
ଦିଅନ୍ତୁ।
ଏଇ ସମୟର କଥା ଆଜ୍ଞା।
ବାସ୍।
କହିଲେ ସମୟ ଅଧିକ ଦେଉନାହିଁ।
ସମୟ ଦେଇ ହବନି।
ମାତ୍ର 21 ଦିନ ମୁଁ ତୁମକୁ ସମୟ ଦେଉଛି। 21 ଦିନ ଭିତରେ ସତୀର ପଦାଘାତ ଯେବେ ମତେ ନ ଦେଖେଇଲ, ତୁମେ ନର୍କ କୁଣ୍ଡରେ ପଡ଼ିବ।
ବେଶ।
ହେ ଭଗବାନ କୃଷ୍ଣ ଆଜ୍ଞା କହନ୍ତି, ଖାଇବ ରାମ ରସ, ଶୁଣିବ ଏ ଖାଇବ ଆମ୍ବ ରସ।
ଆମ୍ବ ରସ।
ଶୁଣିବ ରାମ ରସ।
ନାଇଁ।
ହଁ।
ଭଗବାନ କୃଷ୍ଣ ଚିନ୍ତା କଲେ, 21 ଦିନ ଭିତରେ ମୁଁ ନିଶ୍ଚୟ ପଦାଘାତ ଦେଖେଇବି।
ହଁ।
କଣ କରିବି?
ସାର୍, ରୋଡ କରକୁ ଆପଣ ଯାଉନାହାନ୍ତି?
କାହିଁକି?
ରୋଡ କରେ ଦେଖୁନାହାନ୍ତି? ଧୀରେ ଗାଡି ଚଳାନ୍ତୁ, ନ ଧକ୍କା ହବାର ସମ୍ଭାବନା ଅଛି।
ହେ ମୋର ବିଦ୍ୟୁତ ଶକ ମଣ୍ଡଳୀ, ତେଣୁ ଭଗବାନ କୃଷ୍ଣ ମନ ଭିତରେ ବିଚାର କଲେ, ମୁଁ ଯାହାକୁ ଭଲ ପାଉଥିଲି, ଯାହାକୁ ଆପଣାରେ ପାଉଥିଲି, ମୁଁ ତାଙ୍କରି ପାଖକୁ ଯିବି।
ବେଶ। ଯିବି।
ଆଉ ହେଲା ଧନ, ଆଗକୁ ଆମେ ଯିବା। ଭଉଣୀଙ୍କର ପ୍ରଶ୍ନର ଉତ୍ତର ଆମେ ଦେଇଛେ।
ବାସ୍।
ଗୋଟିଏ ପ୍ରଶ୍ନ ଦବା।
ଭଗବାନ କୃଷ୍ଣଙ୍କର ଅଷ୍ଟ ମହିଷୀ ରାଣୀ
ଆଷ୍ଟ ରାଣୀ
ଅଷ୍ଟବାଟ
କହିଦେଇଛି।
ନାମ।
ଆଉ ଏ ତ ବାଦପାଲାର ରୀତିନୀତି ଅନୁଯାୟୀ ଗୋଟିଏ ପ୍ରଶ୍ନ ଭଉଣୀକୁ ମୁଁ ଦେବି।
ହଁ।
ଦେବି।
ଦିଅନ୍ତୁ, ଦିଅନ୍ତୁ ସାରେ।
ଅନ୍ୟ ବାପା ବିଷୟ ମାଧ୍ୟମରେ ଦେବି, ଅନ୍ୟ କିଛି ନୁହେଁ।
ଆଉ ଭାଇ।
ଭଗବାନ କୃଷ୍ଣଙ୍କର 8 ଜଣ ରାଣୀ ଯୋଉ ଚାଲିଗଲେ ମୁଁ କହିଛି।
ହଁ। ବାସ୍।
ବେଶ।
ଭଗବାନ କୃଷ୍ଣଙ୍କର ହେଲେ 8 ଜଣ ସଖା, ଅଷ୍ଟ ସଖା।
ଅଷ୍ଟ ସଖା।
ଅଷ୍ଟ ସଖାଙ୍କର ନାମ କଣ ମୋର ମହାପାତ୍ର ଭଉଣୀ ଆସିଲେ କହିବେ।
କହିବେ, କହିବେ। ଆଉ
ଆଉ ଶୁଣିବେ ଗୁଣିକ ଜନ ଦେଇ କରି ମନ
ମୋ ବାୟା ମନ, ବାୟା ମନ।
ଆଉ କୃଷ୍ଣ ଧୀରେ ଧୀରେ ଆଜ୍ଞା କରିଲେ
ଗମନ, ମୋ ବାୟା ମନ, ବାୟା ମନ।
ଏହିଠାରୁ କୃଷ୍ଣ ଆଉ ସେହିଠାରୁ କୃଷ୍ଣ ଧୀରେ ଧୀରେ ଚଳିଗଲେ।
ମୋ ବାୟା ମନ, ବାୟା ମନ।
ଆଉ ସଖା ନିକଟକୁ ମୁଁ ଯିବି ଭଲେ ରହ। ଭଗବାନ ବିଚାର କଲେ, ଏକବିଂଶ ଦିବସ ମଧ୍ୟରେ ସତୀର ପଦାଘାତ ମୋର ଆବଶ୍ୟକ।
ବାସ୍।
କେଉଁଠିକି ଯିବି? ଅତି ଭଲ ପାଉଥିବା, ଜୀବନରେ ଦୁଃଖ କାହାଣୀ କହୁଥିବା, ଦୁଃଖ ସୁଖରେ ସାଥୀ ହେଉଥିବା ସଖା ହଉଛନ୍ତି 8 ଜଣଙ୍କ ଭିତରୁ ସୁଦାମା।
ସଖା, ସୁଦାମା, ସୁଦାମା ଜଣେ ସଖା।
ସୁଦାମା ନିକଟରେ ପହଞ୍ଚିଲେ। ସୁଦାମା ଦେଖି ସୁଦାମା ନିକଟକୁ ଯାଉଛନ୍ତି, ବିଚାର କଲେ ଏଇ କଥା ବାପା ଏଇଠି ରହିଲା।
ରହିଲା।
ଏଣେ ହେଲା କଣ? ସୁଦାମାର ସ୍ତ୍ରୀ ସୁମତି ବିଚାର କଲା, କହିଲା, ହଇଓ କାହିଁକି ମାଳିଟାକୁ ଧରି କେମିତି ଗୋଡଉଛ?
ହୟୋ ସ୍ୱାମୀ,
ପିଲା ତିନିଟା ଭୋକ ଉପାସରେ ରହିଛନ୍ତି, ତୁମେ ପରା ବାପ, ବାପଙ୍କର କର୍ତ୍ତବ୍ୟ କଣ?
ହୃଦୟ କଥା।
ପୁଅ ଝିଅ ମାନଙ୍କର ହୃଦୟର କଥା ଏକା ମା ବୁଝିବ, ବାପା କେବେ ବୁଝେ ନା। ମା ଜାଣେ ପେଟର କଥା, ବାପା ଜାଣେ ପିଠିର କଥା। ମୋ ପୁଅ ଖାଇ ନାହିଁ ବୋଲି ଗୋଟିଏ ମା ବୁଝିପାରିବ, ମୋ ଝିଅ ଖାଇ ନାହିଁ ବୋଲି ଗୋଟିଏ ମା ବୁଝିବ। ମୋ ପୁଅ ବିଦେଶ ଯାଇଛି, କଣ ଖାଉଥିବ? ଏତେ ବଡ କରୋନା ହେଲା, କେତେ ଲୋକ ମରିଗଲେ। ମା ଚିନ୍ତା କଲା, ମୋ ପୁଅ ବିଦେଶ ଯାଇଛି, ଏ ରୋଗରେ ଆକ୍ରାନ୍ତ ହବ କି? ଲକ୍ଷ ଲକ୍ଷ କୋଟି କୋଟି ଲୋକ ମରି ଯାଇଛନ୍ତି। ପୁଅ ଝିଅ ମାନଙ୍କର ଅନ୍ତର କଥା ଆଜ୍ଞା ମା ବୁଝିବ, ବାପ ନୁହେଁ। କହିଲା, କାହିଁକି ତୁମେ ମାଳିଟା ଗଡେଇଛ, କାହା ନାମ ରଟନ କରୁଛ? ସୁଦାମା କହିଲା, ସୁମତି ତୁମେ କଣ ଜାଣିବ ନାମର ମହତ୍ଵ?
ସ୍ୱାମୀ,
ତୁମେ କଣ ଜାଣିବ?
ଜାଣିବ।
ଶୁଣିବ? କହିଲେ, କୃଷ୍ଣ ନାମ ଶୁଣି ନାହିଁ ଯା କାନ
ସଜନୀଲୋ ଆଲୋ ସଜନୀଲୋ ଆଲୋ ସଜନୀଲୋ,
ଏ କାନ ନୁହେଁ ସେ ତ କୁଲା
ସମାନ ସଜନୀଲୋ, କାନ ନୁହେଁ ସେ ତ କୁଲା ସମାନ ସଜନୀଲୋ ଆଲୋ ସଜନୀଲୋ, ଏ କାନ ନୁହେଁ ସେ ତ କୁଲା ସମାନ ସଜନୀଲୋ।
କହିଲେ, ମୁଁ କୃଷ୍ଣଙ୍କର ନାମକୁ ରଟନ କରୁଛି। କୃଷ୍ଣଙ୍କର ନାମ ଯାହାର କାନରେ ପଡିନି ସେ କାନ ହଉଛି କୁଲା। କୃଷ୍ଣଙ୍କର ନାମ ସେତିକି ନୁହଁ, କୃଷ୍ଣ ନାମ ଲେଖି ନାହିଁ ଯାହା ତ
ସଜନୀଲୋ ଆଲୋ ସଜନୀଲୋ ଆଲୋ ସଜନୀଲୋ,
ଏ ହାତ ନୁହେଁ ସେ ତ ବାଉଁଶ
କାନ ସଜନୀଲୋ, ହାତ ନୁହେଁ ସେ ତ ବାଉଁଶ କାନ ସଜନୀଲୋ ଆଲୋ ସଜନୀଲୋ, ହାତ ନୁହେଁ ସେ ତ ବାଉଁଶ କାନ ସଜନୀଲୋ।
କୃଷ୍ଣ ନାମ ଯାହାର ହସ୍ତରେ, କୃଷ୍ଣ ବୋଲି ଦୁଇଟି ଅକ୍ଷର ଲେଖି ନାହିଁ, ସେ ବାଉଁଶ କାତ ସଦୃଶ୍ୟ। ମୁଁ କୃଷ୍ଣଙ୍କର ନାମକୁ ରଟନ କରୁଛି। କୃଷ୍ଣ ହଉଛନ୍ତି ମୋର ସଖା, କୃଷ୍ଣ ହଉଛନ୍ତି ମୋର ଜୀବନ, ସବୁ କିଛି। ନା କୃଷ୍ଣକୁ ରଟନ କରି କରି ଆଜି ପର୍ଯ୍ୟନ୍ତ ଆମେ ଦରିଦ୍ର ହେଇଗଲେ। ସେ କୃଷ୍ଣର ନାମ ରଟନ କରିବା ଆବଶ୍ୟକ ନାହିଁ।
ନା।
କହିଲେ, କଣ ହେଲା? ମୁଁ କୃଷ୍ଣଙ୍କର ନାମକୁ ରଟନ କରିବି ନାହିଁ। କୃଷ୍ଣ ନାମ ଧରି ନାହିଁ ଯା ତୁଣ୍ଡ
ସଜନୀଲୋ ଆଲୋ ସଜନୀଲୋ ଆଲୋ ସଜନୀଲୋ,
ଏ ତୁଣ୍ଡ ନୁହେଁ ସେ ତ ରଜକ କୁଣ୍ଡ
ସଜନୀଲୋ।
ଯାହାର ନାମ ତୁଣ୍ଡରେ ଉଚ୍ଚାରଣ ହେଲା ନାହିଁ କୃଷ୍ଣଙ୍କର ନାମ, ସେ ତୁଣ୍ଡ ରଜକ କୁଣ୍ଡ ସଦୃଶ ସମାନ। ମୁଁ ସେଇ କାଳିଆଙ୍କ ନିକଟକୁ ଯିବି।
ପ୍ରଭୁଙ୍କର
ଯିବି।
ତେଣୁ ଆଜ୍ଞା ଭଗବାନ କୃଷ୍ଣ କୁ ଭଲ ପାଉଛନ୍ତି ସୁଦାମା। ସୁଦାମା ବ୍ରାହ୍ମଣ ଚିନ୍ତା କଲା, ମୋର ସଖା ହଉଛନ୍ତି ଭଗବାନ କୃଷ୍ଣ। ସୁମତି, ମୁଁ ଯିବା ରାସ୍ତାରେ ବାଧା କେବେ ଦେବ ନା। କିନ୍ତୁ ଏଇଠାରେ ବିଷୟ ଆଜ୍ଞା ରହିଲା ଯେ କି ସୁଦାମା ବ୍ରାହ୍ମଣ ସୁମତିକୁ ଯେ କି କହିଛନ୍ତି, ମୁଁ କୃଷ୍ଣଙ୍କର ନାମକୁ ରଟନ କୃଷ୍ଣଙ୍କର ନାମ ମୋ ଜୀବନ ଥିବା ପର୍ଯ୍ୟନ୍ତ ମୋ ତୁଣ୍ଡରେ ରହୁଥିବ।
ଛାଡ଼ିବି ନାହିଁ,
ଏଇଠାର ବିଷୟ ରହିଲା। ଆମର ଗାୟିକା ମହାଶୟା ଯେ କି ପ୍ରଭାତୀ ମହାପାତ୍ର ଆସିବେ, ଏଇଠାର ବିଷୟ ଆଗେଇକି ନେବେ। କହିଲେ, ଜଗା କାଳିଆ ପାଦେ ଗଲି ଏ ଶରଣ,
ହଁ ହଁ ହଁ,
ଜଗା କାଳିଆ
ପାଦେ ଗଲି ଶରଣ, ଏ ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ।
ଆହା, ଫୁଲାଣି ଆଖି ଦେଖି, ଫୁଲାଣି ଆଖି ଦେଖି ବଳି ଗଲା
ମୋ ମନ, ଜଗା କାଳିଆ ପାଦେ ଗଲି ଶରଣ, ଏ ଜଗା କାଳିଆ ପାଦେ ଗଲି।
ପଦାଘାତ ଦ୍ୱାରା ପାପ ମୁକ୍ତି ହେବ ଏକଥା ସେ କହିଲେ ବି ତାଙ୍କ ପତ୍ନୀମାନେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି, ଇଏ କି କଥା? ଏବଂ କେହି ଗୋଟେ ଛାତିରେ ବାଡ଼େଇ କହୁନାହିଁ ଯେ ଆମେ ହେଉଛୁ ସେଇ, ତୁମେ ଯାହା କହିବ ଆମେ ସେୟା କରିବା, ଏହା ହେଇପାରିନାହିଁ। ଭଗବାନ ସେଇଟା ଚାହାନ୍ତି, ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ସମର୍ପଣ। ସାଗର ଠାରୁ ନାଗରମଣି ତ୍ରିପୁରେ ସମାନ ନାହିଁ ଥୁଣି, ଗଙ୍ଗା ସଙ୍ଗମେ ଅଙ୍ଗେ ଅଙ୍ଗ ମିଶାଇ ଆଲିଙ୍ଗନ ସୁଖେ ସେହି ଜାଣି। ଭଞ୍ଜ, ଆରେ ମିଶିବ କେମିତି? ନା ଟିକେ ଆଲିଙ୍ଗନ କରିଦେବା। ଭଗବାନ କୃଷ୍ଣ ଛାଡ଼ି ପାରିନେ, ଧର ଆଲିଙ୍ଗନ କଲେ ପତ୍ନୀକୁ। ଶିବ କହିଲେ ମୋର ମନେ ପଡ଼ିବନି ପତ୍ନୀ ଅଛି କି ନାହିଁ, କେତେବେଳେ କୁଆଡ଼େ ଚାଲିଯାଉଛି, ଅର୍ଦ୍ଧ ଅଙ୍କରେ ରଖିଲେ। ସମୁଦ୍ରର ଆଲିଙ୍ଗନ ପୁରା ନିର୍ବାଣ, ଗଙ୍ଗା ପୁରା ସମୁଦ୍ରରେ ମିଶିଗଲା। ଗଙ୍ଗା ସଙ୍ଗମେ ଅଙ୍ଗେ ଅଙ୍ଗ ମିଶାଇ ଆଲିଙ୍ଗନ ସୁଖ ସେହି ଜାଣି। କିଏ ଗଙ୍ଗା କିଏ ଜାଣିପାରିଲାନି। ତେଣୁ ଭଗବାନ ପରମ ପୁରୁଷ ପରମାତ୍ମା ଚାହାନ୍ତି ଜୀବାତ୍ମାର ସେଇଭଳିଆ ଜୀବାତ୍ମା ପୁରା ମିଶିଯିବ। କିଏ ମିଶିଲା? ମିଶିବନି। ଜୀବାତ୍ମା ତାର ବୈଶିଷ୍ଟ୍ୟକୁ ଅଲଗା ରଖୁଛି, କିନ୍ତୁ ଭଗବାନ କ'ଣ କରିବେ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ତାକୁ ଜାଣିବା। ଏଇ ଗାୟିକାମାନେ ଆମ ଆଗରେ ଥୋଇବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।